ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦରୀମାନଙ୍କର ସୌନ୍ଦର୍ଯ୍ୟ ଏବଂ ସଂସ୍କୃତିକୁ ନେଇ ଆମର ଏଇ ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ଦର୍ଶକ ବନ୍ଧୁ, ଏଇ ମଞ୍ଚ ସୁନ୍ଦରୀମାନଙ୍କର କଳା, ପ୍ରତିଭା ଏବଂ ତା ସହ ବୁଦ୍ଧିର ଖେଳ। ଆସନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଅଧ୍ୟାୟ ଆଉ ସ୍ୱାଗତ ଜଣାଇବା ପ୍ରଥମ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର, ମୁଁ ବାଲେଶ୍ୱରରୁ ଆସିଛି।
ମୁଁ ରାଜସ୍ମିତା ଘଡ଼ିଆ, ମୁଁ ବାଲେଶ୍ୱରରୁ ଆସିଛି।
ଲକ୍ଷ୍ମୀପ୍ରିୟା।
ଆଜ୍ଞା ମ୍ୟାମ୍।
କ'ଣ କରୁଛ ତମେ ଏବେ?
ପିଜି ଫାର୍ଷ୍ଟ ଇୟର୍ ଚାଲିଛି।
ଚାଟ ଶବ୍ଦର ଅର୍ଥ କ'ଣ?
ଚାଟ?
ତମେ ଏମିତି ବିହେଭ୍ କଲ ଯେମିତି ଫର୍ଷ୍ଟ ଟାଇମ୍ ଶୁଣିଲ।
ଜାଣିନି।
ଜାଣିନ?
ଚାଟଶାଳୀ ଶୁଣିଛି, ଚାଟଶାଳା।
ହଁ, ତାର ଅର୍ଥ କ'ଣ?
ପିଲାମାନେ ପଢ଼ିବାକୁ ଯାଆନ୍ତି ପୂର୍ବ ଯୁଗରେ।
ହଁ।
ହଁ, ସେଇ ପିଲାମାନଙ୍କୁ କ'ଣ କୁହାଯାଏ ଯୋଉଠି ଯୋଉମାନେ ଯାଆନ୍ତି ପଢିବା ପାଇଁ?
ସେଇ
ସେଇମାନଙ୍କୁ ବୋଧେ ଚାଟ କୁହାଯାଏ।
ଆଲୋ ଆଲୋ, ସେଇଠି ବା ଅଛି।
ଚାଟଶାଳୀ ମାନେ ମୋଷ୍ଟଲି ସ୍କୁଲ।
ଆଜ୍ଞା।
ହଁ, ସେଇ ସ୍କୁଲରେ ଯୋଉ ପିଲାମାନେ ପଢନ୍ତି ତାଙ୍କୁ କ'ଣ କୁହାଯାଏ?
ତମେ ଛୁଆବେଳେ ପଢିନ ଗୀତଟା, ତମ ପରି ଛୋଟ ପିଲାଟିଏ? ତାପର ଧାଡ଼ିଟା କ'ଣ?
ଆଜ୍ଞା, ଶୁଣିଛି।
ହଁ, ତା ପର ଲାଇନଟା କ'ଣ?
ଗାଁ ଚାହାଳିର ଚାଟ ସିଏ।
ବାସ୍।
ଏ ସବୁ ଜାଣିଛି ଆଉ କଣ।
ରେଡି, ଆଉ କଣ ସବୁ ଜାଣିଛ, ହାଲକା ଟିକେ ଟ୍ୟୁବଲାଇଟ୍ ଅଛ ଆଉ ନାଇଁ।
ହଁ, ରାଜସ୍ମିତା, ଆମ ଓଡ଼ିଶାରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ନା ଜାଣିଛ?
ଆଜ୍ଞା ମ୍ୟାମ୍। ଦୁଇ ଜଣ। ପ୍ରତିଭା ପାଟିଲ ଆଉ କନକ ବର୍ଦ୍ଧନ ସିଂ।
ଆଉ ଜଣେ
ପ୍ରତିଭା ପାଟିଲ।
ପ୍ରତିଭା ପାଟିଲ ନୁହଁ ମ୍ୟାଡ଼ାମ୍।
ଶ୍ରୀମତୀ ପ୍ରତିଭା ପାଟିଲ କିଏ?
ସେ
ତମେ ଯୋଉ ସୁଭଦ୍ରା ପଇସା ମିଳୁଛି ତମ ଘରେ କାହାକୁ?
ଆଜ୍ଞା, ସେ ହିଁ ଯୋଜନାଟା।
ପ୍ରତିଭା ପାଟିଲ ଦଉଛନ୍ତି?
ନା, ମାନେ ସେ କରିଥିଲେ, ଫାଷ୍ଟ ଆରମ୍ଭ କରିଥିଲେ, ତାକୁ ଲାଗୁ କଲେ ମୋହନ ମାଝୀ, ନା ସରି, ମୋଦି।
ଆଉ
ସେ ସମସ୍ତଙ୍କ ନାଁ କହିସାରିଲେଣି, ମାନେ ଟୋଟାଲ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରିକି ପୁରା ରାଜ୍ୟସଭା, ଲୋକସଭା ଯାଏଁ ସେ ସମସ୍ତଙ୍କ ନାଁ କହିସାରିଲେଣି।
ବୁଝିଲ ତମେ ପୁରା। ଆମର ଫାଇନାନ୍ସ ମିନିଷ୍ଟର କିଏ?
ଧର୍ମେନ୍ଦ୍ର ପ୍ରଧାନ, ସରି, ସୂର୍ଯ୍ୟବଂଶୀ ସୁରଜ।
ନା ନା, ସେଇଟା କହୁଥିବେ ଯୋଉ ଆମର ପାସପୋର୍ଟ ଫାସପୋର୍ଟର ଆଗ ଟାଇଟେଲଟା।
ନା ମ୍ୟାମ୍, ନିତ୍ୟାନନ୍ଦ ଗୌ।
ଆଉ ପଚାରିବିନି, ଆଉ ପଚାରିଲେ ଭୁଲ। ତବା ତବା ତବା।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୌ।
ସେ କିଏ?
ସେ ଆମ ଫାଇନାନ୍ସ ମିନିଷ୍ଟର।
ଓଡ଼ିଶାର ନା ଭାରତର?
ଭାରତର।
ମୁଁ ଆଉ ପଚାରିବିନି, ଆମେ ତମ ହବି ଆଡ଼କୁ ଯିବା। ହେଲା, ତମେ ଯାଇକି ଆଜି ଟିକେ
ନା, ଆଉ ଥରେ ପଚାରନ୍ତୁ, କାଳେ ସେ ସଠିକ ଭାବରେ କହିପାରିବେ।
କହିପାରିବ? ଆଉ ଥରେ କହିପାରିବ ତମେ ଯେ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି?
ଆଉ ଥରେ ପଚାରନ୍ତୁ।
ଓଡ଼ିଶାର କିଏ ଅଛନ୍ତି କହିଲ?
ଓଡ଼ିଶାରେ ଆମ
ହଁ, ଆମର ପା ଆମର।
ଶ୍ରୀଯୁକ୍ତ ମୋହନ ମାଝୀ।
ଆଉ ଏଜୁକେସନ ମିନିଷ୍ଟର?
ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ।
ହଉ, ଠିକ ଅଛି, ଆଉ ପଚାରିବାନି, ଆମେ ଡାଇରେକ୍ଟଲି ଯିବା ହବିଜ।
କ'ଣ ତମର ହବିଜ?
ଡ୍ୟାନ୍ସ, କୁକିଂ, ମଡେଲିଂ।
ଠିକ ଅଛି, ମଡେଲିଂ ଦେଖିବା ତମର।
ଆଜ୍ଞା।
ଆଣ୍ଡ ଲକ୍ଷ୍ମୀପ୍ରିୟା?
ଆକ୍ଟିଂ କରିପାରିବେ।
ଓକେ, ତାହେଲେ ଆମେ ତମର ଆକ୍ଟିଂ ଦେଖିବା। ଏବେ ମୁଁ ଗୋଟେ ସିଚୁଏସନ୍ ଦେଉଛି, ଭାବିନିଅ ତମେ ରଜ ସୁନ୍ଦରୀର ଟାଇଟେଲ୍ ଜିତି ଯାଇଛ, you are the winner, and ସେଇ ହ୍ୟାପି ମୋମେଣ୍ଟକୁ ତମେ କେମିତି ସେଲିବ୍ରେଟ୍ କରିବ? ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ଫାଷ୍ଟ ଯିବ, ସେଲିବ୍ରେଟ୍ କରିବ, ଦେନ୍ ତମ ଫ୍ୟାମିଲି ମାନେ ତମ ପେରେଣ୍ଟସ୍ ମାନଙ୍କ ସହିତ। ଓକେ?
ଆଜ୍ଞା।
ରଜ ସୁନ୍ଦରୀ 2026 ସିଜନ୍ 6ର ୱିନର ହେଉଛନ୍ତି Lakshmi Priya. Congratulation.
Thank you sir. ଏଇ, ତୁ ଜାଣିଛୁ କ'ଣ ହେଲା? ମୁଁ କହୁଥିଲି କି ମୁଁ କିଛି ହେଲିନି ରେ। ଆରେ, କେତେ ସୁନ୍ଦର ସୁନ୍ଦର ଝିଅ ଥିଲେ, କେତେ ସୁନ୍ଦର ସୁନ୍ଦର ଆକ୍ଟିଂ, କେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ, ମୁଁ ତାଙ୍କ ଆଗରେ କିଛି ବି ନୁହେଁ।
ତ ନେକ୍ସଟ ଇୟର୍ ଟ୍ରାଏ କରିବି। ଆରେ ମୁଁ ହେଇଗଲି, ମୁଁ ତତେ ମଜା କରୁଥିଲି, ସିରିୟସଲି ମୁଁ ହେଇଗଲି। ଜାଣିଛୁ, ଫାର୍ଷ୍ଟ ଯେତେବେଳେ ଯାଇଥିଲି ମୁଁ ପୁରା ନର୍ଭସ୍, କେତେ ସୁନ୍ଦର ସୁନ୍ଦର ଝିଅ, ତାଙ୍କ ଆଗରେ ମୁଁ ତ କିଛି ବି ନୁହଁ। ଧୀରେ ଧୀରେ ଯେତେବେଳେ ସାର୍ ଆଉ ମ୍ୟାମ୍ଙ୍କ ସହିତ କଥା ହେଲି, ମୋତେ ନର୍ଭସନେସ୍ କମିଲା। ତ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ, ରାତି ଦିନ ଏକା କରିବା ପାଇଁ ପଡ଼େ, କିନ୍ତୁ ବହୁତ କଷ୍ଟ ପରେ ମୁଁ ପାଇଛି। ଆଉ ତୋତେ କେମିତି ଲାଗୁଛି? ଠିକ୍ଠାକ୍ ଲାଗୁଛି?
Thank you.
Thank you sir.
Rajasmita, ready? Okay, music.
କେତେ ନୀତିରେ ତୁ ଧରା ଦବୁ ଆରେ ବୈରାଗୀ, ସୁନା ଝିଅଟା ଦୁଷ୍ଟ ଝିଅ ହେଲା ତୋ ଲାଗି।
ତୋ ବିନା ଆଉ ରହିପାରୁନାହିଁ, ତୋ ବିନା ଆଉ ରହିପାରୁନାହିଁ, ପାଖକୁ ଟିକେ ଆଲୋ ବେବି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତତେ ଦିଲଟା ଦେଇଦେବି।
ଏବେ ଆମେ ତମ ଦୁଇ ଜଣଙ୍କର ଡାନ୍ସ ଦେଖିବା। Okay, ready? Music please.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଧ ଧପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
Over to judges.
Rajasmita, ତମର ପ୍ରିପାରେସନ୍ ମାନେ ଏଇ ସିଜନ୍ ପାଇଁ ବହୁତ ହି ବଢ଼ିଆ ଥିଲା, କିନ୍ତୁ କୋଉଠି ନା କୋଉଠି ଡାନ୍ସ ଆଣ୍ଡ ଓଭରଅଲ୍ ପରଫର୍ମାନ୍ସରେ ତମେ ଟିକେ ନର୍ଭସନେସ୍ ଲାଗିଲ ଆଣ୍ଡ ଡାନ୍ସରେ ବି ସେତିକି ଆମକୁ ଟିକେ ଏନର୍ଜେଟିକ୍ ଆଣ୍ଡ ସେ ଯେଉଁ ୱାଓ ଫ୍ୟାକ୍ଟର ମିଳିଲାନି। ଓକେ, ଏଇ ସିଜନରେ ଆମେ ତମକୁ ଆଗକୁ ନେଇପାରୁନୁ।
Okay sir.
So we are really sorry. And Lakshmi Priya.
ଆଜ୍ଞା ସାର୍।
ତମେ ବହୁତ ପ୍ରେଜେଣ୍ଟେବଲ୍ ଲାଗିଲ, ବହୁତ ପ୍ରମିସିଂ ଲାଗିଲ।
ଆଜ୍ଞା ସାର୍।
ସୋ ଆମ ତିନି ଜଣଙ୍କ ତରଫରୁ ଡେଫିନେଟଲି କହିବା ପାଇଁ ଚାହିଁବି, you are going to the next round, ମାନେ mega audition.
Congratulations.
Thank you.
ଆସିଯାଅ, ଟିକେଟ୍ ନେଇକି ଘରକୁ ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସ୍ମୃତିମୟୀ ପରିଡ଼ା, କଟକରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ଏବେ +3 ଫାର୍ଷ୍ଟ ଇୟର।
କ'ଣ ନାଁ, କୋଉଠୁ ଆସିଛନ୍ତି?
ଜନମ ସାହୁ, ଭୁବନେଶ୍ୱରରୁ ଆସିଛି।
ଜନମ।
ଆଜ୍ଞା।
ପୃଥିବୀର ସବୁଠୁ ବଡ଼ ମରୁଭୂମି କୋଉଟା?
ସାହାରା।
କୋଉଠି ଅଛି ସେଟା? ମରୁଭୂମିକୁ ଇଂଲିଶରେ କ'ଣ କୁହନ୍ତି ଜାଣିଛ? ମରୁଭୂମି କୋଉଟାକୁ ନେଇକି ତିଆରି?
ମାନେ ମରୁଭୂମି ସେଠି ବାଲି ଥାଏ।
ଯାଇଛ କେବେ ମରୁଭୂମି?
ନା।
ଆମ ଓଡ଼ିଶାରେ ମରୁଭୂମି ଅଛି?
ଅଛି।
କୋଉଟା?
ବେଳାଭୂମି ଆଉ ମରୁଭୂମି ଭିତରେ ସେ ଫରକ ଭୁଲିଗଲେଣି।
ସେ ଟିକେ ନର୍ଭସ୍ ଅଛନ୍ତି। ହଉ, ଠିକ୍ ଅଛି, thank you.
ସ୍ମୃତିମୟୀ।
ଆଜ୍ଞା ମ୍ୟାମ୍।
କେଉଁ ଦିନରୁ ଧାନ ବୁଣା ଆରମ୍ଭ ହୁଏ?
ରଜ ପରେ ପରେ ଧାନ।
ରଜ ପରେ
ଧାନ ଅମଳ କରାଯାଏ।
ଧାନ ବୁଣା କହିଛି।
No idea, ma'am.
ଠିକ ଅଛି, thank you. ଆଚ୍ଛା, coming back to your hobbies.
Ramp walking.
ଜନମ, ତମକୁ
ଡ୍ୟାନ୍ସ କରିପାରିବି, ଆକ୍ଟିଂ ବି କରିପାରିବି।
ସିଚୁଏସନ୍ ଦିଆହବ ନା ନିଜେ ପ୍ରିପେୟାର ହେଇଛ?
ସିଚୁଏସନ୍।
ତମକୁ ଗୁପଚୁପ୍ ବହୁତ ଭଲ ଲାଗେ, ହେଲା? ତମେ ଗୁପଚୁପ୍ ଖାଇବାକୁ ଯାଇଛ, ବାକି ତମେ ନେଇଛ 10 ଟଙ୍କା ମାତ୍ର। 10 ଟଙ୍କାର ଖାଇସାରିଲଣି, ବଟ୍ ତମକୁ ଆହୁରି ଇଚ୍ଛା ହେଉଛି। ତ ତମେ ତାଙ୍କୁ କହୁନା ଆଗ ଯେ ମୋ ପାଖେ ପଇସା ନାହିଁ। ସିଏ ଯେହେତୁ ପଇସା ମାଗୁଛନ୍ତି, ତମେ କହୁଛ ମୋ ପାଖେ 10 ଟଙ୍କା ଅଛି। ତ ଏଇଟା ହେଉଛି ତମ ସିଚୁଏସନ୍। ତମେ ଅଲରେଡ଼ି ଖାଇସାରିଲଣି, ତାପରେ କ'ଣ କରିବ?
ଆଜ୍ଞା। ଭାଇ, ମୁଁ ମାନେ 10 ଟଙ୍କା ମୋ ପାଖରେ ଅଛି, ଆଉ ମୋ ପାଖରେ ନାହିଁ, ମୁଁ କାଲି ଆଣିକି ଦେଇଦେଲେ ହେବନି? ନାଇଁ, ଏତିକି ଗୁପଚୁପ୍ ମୋ ପାଖରେ ଖାଇଦେଲି ସିନା, ମୋ ପାଖରେ 10 ଟଙ୍କା ହିଁ ଅଛି, ଆଉ ଅଧିକା ପଇସା ନାହିଁ, ମୁଁ କାଲି ଆଣିକି ଆପଣଙ୍କୁ ଦେଇଦେବି।
ନା ନା, ଆପଣ ଖାଇସାରିଲେଣି ମ୍ୟାଡ଼ାମ୍, କେମିତି ମାନେ ମୁଁ 20 ଟଙ୍କାର ଦେଇ ସାରିଲିଣି ପା।
ମ୍ୟାମ୍, 10 ଟଙ୍କା ମୁଁ ଦେଇଦେବି ଏବେ ଆପଣଙ୍କୁ, କାଲି ଆଣିକି ଆପଣଙ୍କୁ ଦେଇଦେବି ଆଉ ଅଧା ପଇସା।
ଆପଣ ଆଗରୁ କହିଲେନି କି ଭାଇ ମୁଁ 10 ଟଙ୍କାର ଦେବେ, ମୁଁ ଆଉ ବେଶୀ ପଇସାର।
ପୁଣି 20 ଟଙ୍କାରେ ଖାଇକି 5ଟା ଫ୍ରି ବି ମାଗି ସାରିଲେଣି।
ମ୍ୟାମ୍, ଆପଣଙ୍କ ଗୁପଚୁପଟା ଭାରି ଟେଷ୍ଟ ହେଇଥିଲା ତ ସେଥିପାଇଁ ଖାଇଦେଲି।
ନାଇଁ, ଏମିତି କ'ଣ ହୁଏ? ପାଖରେ 10 ଟଙ୍କା ଅଛି, 20 ଟଙ୍କାର ଖାଇଲ, ପୁଣି ତାପରେ 5 ଟଙ୍କାର ଫ୍ରି ବି ମାଗି ସାରିଲଣି, ତାପରେ କହୁଛ 10।
ସେଇଟା ତ ମ୍ୟାମ୍ ଝିଅମାନେ ଏମିତି ମାଗନ୍ତି ଫ୍ରିରେ।
ଏମିତି କ'ଣ ଗୋଟେ ମାଗନ୍ତି ନା ଆଉ
ଆଚ୍ଛା କଥା କହୁଛ, ଆଉ ଝିଅ ବୋଲି କ'ଣ ଏମିତି ମାଗିକି 5ଟା ଏକ୍ସଟ୍ରା 5 ଟଙ୍କାର ଖାଇଦବ?
ଗୋଟେ ମ୍ୟାକ୍ସ ଟୁ ମ୍ୟାକ୍ସ 2ଟା ମାଗିବ, 5ଟା
ସେଇଟା ତ ଝିଅମାନେ ମାଗିବେ ହିଁ ନା।
ଭଲ କଥା ନୁହଁ। ହଉ ଯାଆନ୍ତୁ ଆପଣ, ଆଉ କ'ଣ କହିବା, ଏମିତି ଆପଣଙ୍କ ପରି କଷ୍ଟମର ବହୁତ ଆସୁଛନ୍ତି, ମୁଁ ଜାଣିଛି।
ମ୍ୟାମ୍, କିନ୍ତୁ କାଲି ଆପଣଙ୍କୁ ମୁଁ ଆଣିକି ଦେଇଦେବି।
ହଉ, ଆମେ ଦେଖିବା ଆଉ ଫେରଉଛ କି ନାହିଁ। ଆଉ ମ୍ୟୁଜିକ୍ ପ୍ଲିଜ୍।
ଆଜ୍ଞା।
इश्क बड़ा बेईमान रे, इश्क बड़ा शैतान रे, इश्क बड़ा बदनाम रे, इश्क बड़ा गुमनाम रे। हनी हनी रे बाबा रात रोए मजा, पानी पानी रे बाबा सकाळକୁ ସଜା।
ପୁରା ଗୋଟେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେଖିବା। Okay, music.
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
ମେଘ କଦମ୍ବକୁ ଚାର ଚାନ୍ଦ ଲଗେଇଦେଲେ ରିୟା ଆସିକି ମଞ୍ଚ ଉପରେ। Over to judges.
ଦି ଜଣ ଯାକଙ୍କୁ ମୁଁ ଗୋଟେ ହିଁ କଥା କହିବି, better luck next time. Thank you, all the best.
Thank you, thank you both of you. ଡାକିବି ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ।
ରୂପାଲି, ଭୁବନେଶ୍ୱରରୁ ଆସିଛି।
ଜୟ ଜଗନ୍ନାଥ। ଶୁଭଶ୍ରୀ ମଲ୍ଲିକ, ପୁରୀରୁ ଆସିଛି, ଶ୍ରୀକ୍ଷେତ୍ରରୁ।
ରୂପାଲି, ମୋର ତମ ପାଇଁ ପ୍ରଶ୍ନ ହେଉଛି, ଆମର ଓଡ଼ିଶାରେ କେଉଁଠି ଧଳା କୁମ୍ଭୀର ଦେଖିବା ପାଇଁ ମିଳେ?
ନନ୍ଦନକାନନ।
ଆଉ କେଉଁଠି ମିଳେନି?
ନା।
ଟିକେ ଗେସ୍ କର କି ଆଇଡ଼ିଆସ୍।
ଭିତରକନିକା।
ମାନେ ସତରେ ଦେଖିଛ ନନ୍ଦନକାନନରେ ଧଳା କୁମ୍ଭୀର ଅଛି?
ନା।
ମୁଁ କାଲି ଯିବି ନନ୍ଦନକାନନ ସକାଳୁ।
ହଁ, ସମସ୍ତେ ଯିବା।
ତମକୁ କ୍ରିକେଟ ଭଲ ଲାଗେ ଦେଖିବା ପାଇଁ?
ମୁଁ ଦେଖେନି।
ଖେଳ?
ହଁ, ମୁଁ ଖେଳେ।
କ୍ରିକେଟ ଖେଳ କିନ୍ତୁ ଦେଖନି?
ମାନେ ଖେଳେ ମାନେ ଛୋଟ ଛୁଆଙ୍କ ସହିତ।
ଛୋଟ ଛୁଆଙ୍କ ସହିତ, ଆଚ୍ଛା। ଗୋଟେ ଟିମ୍ରେ, କ୍ରିକେଟ ଟିମ୍ରେ କେତେ ଜଣ ପ୍ଲେୟାର ଖେଳନ୍ତି?
11 ଜଣ।
ଆଚ୍ଛା, କିପର କେତେ ଜଣ ରୁହନ୍ତି?
ଜଣେ।
ଜଣେ, ଠିକ ଅଛି।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ କହିପାରିବ ଆମର ଡିଫେନ୍ସ ମିନିଷ୍ଟର କିଏ?
ସରି ମ୍ୟାମ୍।
ଆମର ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ତମେ ମୋତେ କହିପାରିବ ଓଡ଼ିଶାର ନେବରିଂ ଷ୍ଟେଟ୍ସ କିଛିଟାର ନାଁ?
ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର।
ଆଚ୍ଛା, ବିହାରର ରାଜଧାନୀ?
ପାଟନା।
ହଉ, ଠିକ ଅଛି, thank you.
Rupali, ତମର ଲେଖା ହେଇଛି ଏଠି ଆକ୍ଟିଂ ତମକୁ ଭଲ ଲାଗେ। ଆକ୍ଟିଂ ଛାଡ଼ିକି?
ଆକ୍ଟିଂ ଛାଡ଼ିକି ମଡେଲିଂ।
ତମେ ଆକ୍ଟିଂ କର ଶୁଭଶ୍ରୀ, ତାପରେ ତମେ ଗୀତ ଗାଇବ, ତାପରେ ଦି ଜଣ ମିଶିକି ଗୋଟେ ବଢ଼ିଆ ପୁରା ଧମାକେଦାର ଡାନ୍ସ ପରଫର୍ମାନ୍ସ କରିବ। ଓକେ, ଚଲୋ, ଅଲ୍ the best.
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
Very good, very good, thank you.
Rupali.
ଆଜ୍ଞା।
ତମକୁ ସିଚୁଏସନ୍ ହେଉଛି, ତମେ ଜଣେ ୟୁଟ୍ୟୁବର, ବ୍ଲଗିଂ କର, ଆସିଛ ରଜ ସୁନ୍ଦରୀ ସେଟ୍ରେ, କେମିତି ଆମ ସେଟ୍କୁ ଏକ୍ସପ୍ଲୋର କରିବ, ଏଭ୍ରିଥିଙ୍ଗ ଯାହା ଯାହା ତମକୁ ଭଲ ଲାଗେ। ଓକେ, ବୁଝିଗଲ?
ଆଜ୍ଞା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଗୁଡ଼ା କ'ଣ ଲାଗିଛି, ଦେଖାଯାଉଛି ନା? ଏ ଫ୍ଲେକ୍ସ ଯେଉଁ ମରା ହେଇଛି ଦେଖିପାରୁଛନ୍ତି ତ? ଆଜି ଆପଣଙ୍କ ସହିତ ଗପି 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 ମୁଁ ଆସି ଯାଇକି ପହଞ୍ଚି ଯାଇଛି ରଜ ସୁନ୍ଦରୀରେ। ଠିକ୍ ବୁଝିଲେ, ରଜ ସୁନ୍ଦରୀ। ଆପଣ ତ ଜାଣିଥିଲେ ମୁଁ ପ୍ରିଭିୟସ୍ ଇୟର୍ ଆସିଥିଲି। ହେଲେ ଛାଡ଼ନ୍ତୁ, ସେ ଗଲା କଥା ଗଲା। ଏବେ ମୁଁ ଆସିଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ସେଟ୍ ସବୁ ହେଇଛି, ଆଉ ଜଜେସ୍ ମାନେ କିଏ କିଏ ବସିଛନ୍ତି, ସେମାନେ କେମିତି ଦେଖାଯାଉଛନ୍ତି, କେମିତି କଥା ହେଉଛନ୍ତି। ଆଉ ମୋତେ ତ ବହୁତ ଡର ଲାଗୁଛି, କାହିଁକିନା ମୋତେ ବହୁତ ଡର ଲାଗୁଛି, ମୁଁ କହିପାରିବିନି କାହିଁକି ଡର ଲାଗୁଛି। କାହିଁକି ନା ମୁଁ ତ ଏତେ ସୁନ୍ଦର ନୁହଁ ନା, ଟିକେ ଅସୁନ୍ଦର, ଆଉ ଏତେ ବି ହାଇଟ୍ ନାହିଁ। ହିରୋଇନ୍ ହେବାକୁ ହେଲେ ବହୁତ ହାଇଟ୍ ହେବାକୁ ପଡ଼ିବ, ଯେମିତି ରିୟା ମ୍ୟାମ୍, ପୂନମ ମ୍ୟାମ୍। ଆଉ ହିରୋ ଯଦି ଦରକାର ତାହେଲେ ଦୀପକ ସାର୍। ଆଉ ସେମିତି ହେବାକୁ ହେଲେ ମୋ ହାଇଟ୍ ତାଙ୍କୁ ଦେଖିକି ନାହିଁ, ମୁଁ କ'ଣ କରିବି? ତ ଚାଲନ୍ତୁ ଏବେ ଆମେ ଦେଖିବା। ଆରେ ହେ, ଆପଣମାନେ ଦେଖିବେ ମୋ ସହିତ କିଏ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଆମ ଜଜେସ୍ ମାନେ ବସିଛନ୍ତି। ସେମାନେ ବୋଧେ ମୋତେ ଚିହ୍ନି ପାରୁନାହାନ୍ତି, ଭୁଲିଗଲେ ବୋଧେ। ଆପଣମାନେ ଭୁଲିଗଲେ ନା ମୋତେ? ମୋ ଦର୍ଶକମାନଙ୍କୁ ଟିକେ ଜଣେଇଲେ। ହାଏ କଲେ, ଖାଲି ହାଏ କଲେ ତ ଆମେ ସେ ମୋତେ ଭୁଲି ଯାଇଛନ୍ତି ନା, ସେଥିପାଇଁ ସେ ହାଏ କଲେ, କହିଲେନି ସେ କିଏ। ମୋତେ ଭୁଲି ଯାଇଛନ୍ତି କାହିଁକିନା ତାଙ୍କୁ ଆଉ କିଏ ମା ମିଳିଯାଇଥିବେ, ସେ ଭୁଲି ଯାଇଛନ୍ତି ମୁଁ ତାଙ୍କ ମା ବୋଲି, ଆଉ ସେ ମୋ ଦୁଷ୍ଟ ନାତି। ହେଲେ କ'ଣ କହିବି, ମୋ ଦୁଷ୍ଟ ନାତି ଟିକେ ସୁଧୁରି ଯାଇଛି, ହେଲେ ଟିକେ ବଦମାସି ତାର ଛାଡ଼ିନି। ଆଉ ରିୟା ସେ ତ ସୁନ୍ଦରୀ ହେଇଯାଇଛି। ମୁଁ କ'ଣ କହିଥିଲି ଆରଥରକ ବି କହିଥିଲି ସେ ସୁନ୍ଦରୀ, ଆଉ ଏବେ ବି ସେ ଆହୁରି ସୁନ୍ଦରୀ। ଆଉ ଏଥର ଆମ ପାଖରେ ଅଛନ୍ତି ପୂର୍ଣ୍ଣ ମ୍ୟାମ୍। ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି, କାହିଁକିନା ତାଙ୍କ ବିଷୟରେ କହିଲା ବେଳକୁ ମୋତେ ଲାଜ ଲାଗୁଛି, କାହିଁକିନା ସେ ଏତେ ସୁନ୍ଦର।
ଲଭଲି।
Thank you. ଏବେ ଦି ଜଣଙ୍କର ଡାନ୍ସ ଦେଖିବା।
ସତରେ ନହେଲା।
ଜଜେସ୍।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ବହୁତ ଭଲ ପରଫର୍ମାନ୍ସ କଲ, ବହୁତ ସୁନ୍ଦର ଦିଶୁଛ, ବଟ୍ ଏଇଥରକ ପାଇଁକା we are sorry. Next ସିଜନରେ ଦେଖା ହବ ତମ ସାଙ୍ଗରେ।
Thank you ma'am.
And Rupali, କାହା ହାତରୁ ନବ କୁହ?
ତିନି ଜଣଙ୍କ ହାତରୁ।
ହଉ, ଆସିଯା, ମଝିକୁ ପଳେଇ ଆସ।
କଂଗ୍ରାଚୁଲେସନ୍।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ସୁଶ୍ରୀ ସୁପ୍ରିୟା ଜଗଦେବ, ମୁଁ ଆସିଛି ଖୋର୍ଦ୍ଧାରୁ।
ନମସ୍କାର ସମସ୍ତଙ୍କୁ, ମୋ ନାମ ମେହେକ ମିଲନ ନାୟକ, ମୁଁ କଟକରୁ ଆସିଛି।
ସୁଶ୍ରୀ, ତମ ପାଇଁ ମୋର ପ୍ରଶ୍ନ, ମୋତେ କହିପାରିବ ଓଡ଼ିଶାର ବ୍ୟାସକ୍ଷେତ୍ର କୋଉ ଜାଗାକୁ କୁହାହେଇଛି?
ରାଉରକେଲା।
ଅର୍କକ୍ଷେତ୍ର?
Konark.
Thank you so much.
Thank you sir.
Mehak.
Hi ma'am.
ନାଁଟା ବଢ଼ିଆ ହେଇଛି।
Thank you ma'am.
ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ?
ସରୋଜିନୀ ନାଇଡୁ। ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସିଏ ଅଛନ୍ତି।
ଆଚ୍ଛା।
ପ୍ରଥମ ମହିଳା ରାଷ୍ଟ୍ରପତି।
ରାଷ୍ଟ୍ରପତି, ସରି ମ୍ୟାମ୍, ଟିକେ ରିକଲ୍ କରିପାରୁନି।
ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଠିକ ଅଛି, thank you. ଆଚ୍ଛା, coming back to your hobbies.
Ma'am, ମୁଁ ଏବେ ଦୀପକ ସାର୍ଙ୍କର ଗୋଟେ ଛୋଟ ମିମିକ୍ରି କରିବାକୁ ଚାହୁଁଛି।
ମିମିକ୍ରି କରିବ?
ମିମିକ୍ରି କରିବ?
Please, please.
ଆଉ ମେହେକ, ତମେ କ'ଣ କରିବ?
Singing, dancing, modeling, anchoring, yoga, everything.
ଆଗ ମିମିକ୍ରି କରନ୍ତୁ, ତାପରେ ସେ ୟୋଗା, ତାପରେ ଦି ଜଣ ମିଶିକି ଗୋଟେ ଡାନ୍ସ ପରଫର୍ମାନ୍ସ କରିବ।
ତାପରେ ୟୋଗା। ଠିକ ଅଛି।
Okay ma'am.
Start.
Deepak sir ଏମିତି କହିବେ, ମୋ ଗେଲୁ କାଇଁ? ସୁଶ୍ରୀ, ତମ ଡାନ୍ସ ଦେଖିକି ମୁଁ ଗୋଟେ କଥା କହିବାକୁ ଚାହିଁବି। It was a tabla ତୋଡ଼, stage ତୋଡ଼ and mesmerizing performance.
ବାह!
ଆଉ ରିୟା ମ୍ୟାମଙ୍କର ଟିକେ।
ଆଉ ଗୋଟେ ରିୟା ମ୍ୟାମଙ୍କର, ହଁ।
ସୁଶ୍ରୀ, ତମେ ନା ଆଜି ବହୁତ ସୁଇଟ୍ ଦେଖାଯାଉଛ। ଆକ୍ଚୁଆଲି ତମ ଡ୍ରେସଟା ମୋତେ ବହୁତ ଭଲ ଲାଗିଲା। ଏ ଡ୍ରେସଟା ତମେ ନିଜେ ସିଲେକ୍ଟ କରିଥିଲ? ଆଚ୍ଛା ହଉ, ନେକ୍ସଟ ଟାଇମ୍ ମୋ ପାଇଁ ବି ଏମିତି ସିଲେକ୍ଟ ଡିଜାଇନ୍ କରିଦେବ।
ଟୋଟାଲ ଏଇଟା ଭଲ ଚେଷ୍ଟା ଥିଲା।
Thank you.
Okay Mehak, ready?
Okay. Mehak, ଏଇଟା କ'ଣ କ'ଣ ଆସନ କଲ ତମେ?
ଫର୍ଷ୍ଟ ଆସନଟା ଥିଲା ବୃକ୍ଷ ଆସନ, ଯେଉଁଟାକି ଆମ ହାଇଟ୍ ଇନକ୍ରିଜ୍ ପାଇଁକି ହେଲ୍ପ କରେ ଆଉ ମାଇଣ୍ଡର ଷ୍ଟାବିଲିଟି ପାଇଁ ହେଲ୍ପ କରେ।
ଆଚ୍ଛା।
ସେକେଣ୍ଡ ଆସନଟା ଥିଲା ମତ୍ସ୍ୟ ଆସନ, ଯେଉଁଟାକି ଆମ ଡାଇଜେସନ୍ ପାଇଁକି ହେଲ୍ପ କରେ ଆଉ କନଷ୍ଟିପେସନ୍ ବଗେରା ଥିଲେ ଆପଣ ଏଇଟା କରିପାରିବେ।
ବଢ଼ିଆ ଥିଲା, ଭେରି ନାଇସ୍। ତମ ପଶ୍ଚର ଗୁଡ଼ା ପୁରା ପରଫେକ୍ଟ ଥିଲା, ବଢ଼ିଆ ଥିଲା।
ତମେ ତାହେଲେ ୟୋଗା କେବେଠାରୁ ଜଏନ୍? ତମେ ତ
ମତେ ଯେବେଠୁ ତମେ ଶିଖେଇବ ସେବେଠୁ।
ମୁଁ କାହିଁ ଶିଖେଇବି ତମକୁ, ମେହେକ ଶିଖେଇବେ ନା ଆଉ।
କରେକ୍ଟ। ମେହେକ ଯେବେଠୁ ରାଜି ହେବେ ମତେ କ୍ଲାସ୍ ଟ୍ୟୁସନ କରିବା ପାଇଁ। କଟକରେ ରହୁଛ ଟି?
Yes ma'am.
ଆଉ ଭଲ easy ହବ ତ।
Ma'am, this means a lot.
Thank you, thank you. ଏବେ ଦି ଜଣଙ୍କର ଡାନ୍ସ ଦେଖିଦବା ଟିକେ, dance performance and sound.
ତୋ ସାଥିରେ ଟିକେ ଗପୁଛି, ତୋ କଥା ଖାଲି ଭାବୁଛି, ନିର୍ବନ୍ଧ ସରିଲା ପରେ ତତେ ଦେଖିବାକୁ ଇଚ୍ଛା ହଉଛି।
ହାଇ, ଯେବେଠୁ ତୋ ମୁଦି ପିନ୍ଧିଛି ସେବେଠୁ ସଜେଇ ହଉଛି ଦୁଆର।
ଯାଏ ତୋର ମୋର ବେଦିରେ ହେଇନି ଭେଟ। ମୁଁ କାମ ଚଳଉଛି ଧନ ଦେଖି ତ ଫଟୋ, ମୁଁ କାମ ଚଳଉଛି ଧନ ଦେଖି ତ ଫଟୋ।
ମୁଁ କାମ ଚଳଉଛି ଗେଲୁ ଦେଖି ତୋ ଫଟୋ, ମୁଁ କାମ ଚଳଉଛି ଗେଲୁ ଦେଖି ତୋ ଫଟୋ।
ପଚାରିବାକୁ ଚାହିଁବି ଓଭର ଟୁ ଜଜେସ୍।
ତମେ ଦି ଜଣ ଯାକ ବହୁତ ବଢ଼ିଆ ଲାଗିଲା ତମର ଡାନ୍ସ, ତମର ଆକ୍ଟିଂ, ତମର ୟୋଗା, ବଟ୍ ମାନେ ରଜ ସୁନ୍ଦରୀ ହବା ପାଇଁକା ଗୋଟେ ଏକ୍ସ ଫ୍ୟାକ୍ଟର ଯୋଉଟା ଆମକୁ ଦରକାର, ସେଇଟା କୋଉଠି ଟିକେ ମତେ ଲାଗିଲା କି ମାନେ କମି ଅଛି। ତିନି ଜଣ ଯାକ ଡିସାଇଡ୍ କଲୁ କି ତମ ଦି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। ଆମେ ପୁରା ସବୁ ପରଫର୍ମାନ୍ସ ଦେଖି ସାରିଲା ପରେ ଯଦି ଆମକୁ ଲାଗିଲା ତମକୁ କଲ୍ ଯିବ। Okay?
Okay ma'am.
All the best.
Thank you, thank you so much. ଡାକିବା ମଞ୍ଚ ଉପରକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଳଲ କିଏ ହବ ରଜ ସୁନ୍ଦରୀ।
ନମସ୍କାର, ମୋ ନାଁ ଅନ୍ୱେଷା ମହାନ୍ତି, ମୁଁ କଟକରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ଅନ୍ୱେଷା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଅନ୍ୱେଷା।
ଆଜ୍ଞା ସାର୍।
ଭୂମିପୁତ୍ର ଉପାଧି କାହାକୁ ମିଳିଛି?
ବିଜୁ ପଟ୍ଟନାୟକ।
ଆକ୍ଚୁଆଲି ବିଜୁ ପଟ୍ଟନାୟକ ଯେଉଁ ବିମାନ ନେଇକି ରେସ୍କ୍ୟୁ ପାଇଁ ଯାଇଥିଲେ ଇଣ୍ଡୋନେସିଆ, ସେ ବିମାନର ନାଁ କ'ଣ?
ସାର୍, ମୁଁ ଜାଣିନି।
ପ୍ରଥମ ବିଶ୍ୱ ଯୁଦ୍ଧ କେବେ ହେଇଥିଲା?
1914 ମସିହାରେ ହେଇଥିଲା, 1918 ମସିହାରେ ସରିଥିଲା।
Okay, thank you.
Thank you sir.
ଆଚ୍ଛା ଅନ୍ୱେଷା।
ୟେସ୍।
ସବୁଠାରୁ ବଡ଼ ନଦୀ ବନ୍ଧ କୋଉଠି ଅବସ୍ଥିତ?
ହୀରାକୁଦ।
କୋଉ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା?
ଦୟା ନଦୀ।
Very good.
Hobbies ଆଡ଼କୁ ଯିବା।
ମଡେଲିଂ।
ମଡେଲିଂ ତମର?
ମ୍ୟାମ୍, ମୋର ତ ସେମିତି କିଛି ହବି ନାହିଁ। ମୋର ହବି ହେଉଛି eating, sleeping.
Eating, sleeping.
ଆଜ୍ଞା।
Hi fi.
Such a true and honest soul.
But ଏଠି ମୁଁ ମଡେଲିଂ କରିବି ଆଉ ଡ୍ୟାନ୍ସ ବି କରିପାରିବି।
ଆମେ ଦି ଜଣଙ୍କର ମଡେଲିଂ ଦେଖିବା।
ଦେହ ବାସେ ମନ ବାସେ ଆଜି ଫଗୁଣ ମାସେ, ମନେଇନେ ମନେଇନେ ମତେ ଆସି ମନେଇନେ ରଙ୍ଗେଇ ଦେ ରଙ୍ଗରେ ତୋର ଓଢ଼ଣୀ ମୋର, ଓଢ଼ଣୀ ମୋର, ଓଢ଼ଣୀ ମୋର। ଦେହ ବାସେ ମନ ବାସେ।
ଦି ଜଣଙ୍କର ଏବେ ଗୋଟେ ଝକାସ ବାଲା ଡାନ୍ସ ଦେଖିବା। Ready? Okay, can you have the music please?
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ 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 ଧନ କାହା କଥା ଜମା ନ ଶୁଣ।
ହେ ରସୁଣ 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 ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
କ'ଣ ରହିଛି ଆମର ଏଇ ଦୁଇ ଜଣ ସୁନ୍ଦରୀଙ୍କ ଭାଗ୍ୟରେ ଫାଇନାଲ ରିଜଲ୍ଟରେ? ଓଭର ଟୁ ଜଜେସ୍।
ଆମେ ଡିସାଇଡ୍ କରୁଛୁ କି ତମ ଦି ଜଣଙ୍କୁ ଆମେମାନେ ଷ୍ଟାଣ୍ଡ ବାଇରେ ରଖିବୁ। ଷ୍ଟାଣ୍ଡ ବାଇ ମାନେ ଦେର୍ is a Hope. ଆମେ ସବୁ ଅଡ଼ିସନ୍ ଦେଖି ସାରିଲା ପରେ ଆମେ ଚୁଜ୍ କରିବୁ କି ତାଙ୍କ ଭିତରେ କାହାର ସେତିକି କ୍ୟାଲିବର ଅଛି କି ସେମାନେ ମେଗା ଅଡ଼ିସନ୍ ରାଉଣ୍ଡକୁ ଆସିବେ। Okay, thank you.
Thank you.
Thank you, thank you to both of you. ଡାକିବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ଦୁଇ ଜଣ ପ୍ରତିଯୋଗୀ ମଞ୍ଚ ଉପରେ, କ'ଣ ନାଁ, କୋଉଠୁ ଆସିଛନ୍ତି?
Sagnika Priyadarshini Puhan from Keonjhar.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଅନିସ୍ନା ସାହୁ, ସାଲେପୁର କଟକରୁ ଆସିଛି।
Sagnika.
Yes ma'am.
ମତେ କହିପାରିବ ଅସରପାର ରକ୍ତର ରଙ୍ଗ କ'ଣ?
ଅସରପାର ତ ରେଡ୍ କଲର୍।
ଏଟା ତମେ ସବୁ କ୍ଲାସ୍ 6 7ରେ 8ରେ ପଢୁଥିଲେ।
ପ୍ରାୟତଃ ଦୁଇ ତିନିଟା ଇନସେକ୍ଟ ଅଛନ୍ତି ଗ୍ରୀନ୍ କଲର୍ ଆସେ।
କାହାର ଗ୍ରୀନ୍ କଲର୍ ଆସେ?
ଝିଣ୍ଟିକା।
ଠିକ୍। ତ ଅସରପାର?
ସରି ମ୍ୟାମ୍, ଜାଣିନି। I think green, not sure but.
ମୁଁ ଆନ୍ସର ତ କହିବିନି, ବଟ୍ ଗ୍ରୀନ୍ ନୁହଁ।
ଅନିଶା।
Yes ma'am.
ଆମର କେତେଟା ପ୍ଲାନେଟ୍ ଅଛି ଆମ ଗ୍ୟାଲେକ୍ସିରେ?
8ଟା ପ୍ଲାନେଟ୍।
କହିପାରିବ କ'ଣ କ'ଣ?
ବୁଧ, ମଙ୍ଗଳ, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଶୁକ୍ର।
ଏପଟ ସେପଟ ହେଇକି କହିଛନ୍ତି, ଆଉ ଆମେ ତାକୁ ଆସେମ୍ବଲ୍ କରିଦେବା। ପୃଥିବୀର ଉପଗ୍ରହ କେତେଟା ଅଛି?
ପୃଥିବୀର ଗୋଟେ।
କ'ଣ ନା?
ଚନ୍ଦ୍ର।
ତମକୁ ଜହ୍ନ ବେଶୀ ପସନ୍ଦ ନା ସୂର୍ଯ୍ୟ?
ଜହ୍ନ।
ଜହ୍ନ ତୁଆରେ।
ସୂର୍ଯ୍ୟର ଗରମ ହୁଏ ନା।
ହଁ, ସେଇ କଥାଟା ମୁଁ କହୁଥିଲି ଦୀପକ ସାର୍ଙ୍କୁ, ସେ ବୁଝୁନାହାନ୍ତି।
ସୂର୍ଯ୍ୟ ଗରମ ଯେ, କିନ୍ତୁ ଭିଟାମିନ୍ ଡି ବି ମିଳେ ନା, ଆମ ପାଇଁ ଦରକାର ନାଇଁ କି?
କିନ୍ତୁ ଟ୍ୟାନିଂ ହେଇଯାଏ।
ଆଉ କ'ଣ?
ସନସ୍କ୍ରିନ୍ ଅଛି। ତମର ହବି କ'ଣ ଆନିସା?
ମୁଁ ରାମ୍ପ ୱାକ୍ କରିପାରିବି।
ସାଗ୍ନିକା?
ଡ୍ୟାନ୍ସିଂ, ଆକ୍ଟିଂ, ମଡେଲିଂ ଆଉ ଆନାଉନ୍ସିଂ।
ଆମେ ଦି ଜଣଙ୍କର ର୍ୟାମ୍ପ ୱାକ୍ ଦେଖିବା।
Okay sir.
Okay, music please.
Churidar ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ, ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ, ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ ହେ ପ୍ରଭୁ ଉପର ବାଲା, ଏଇ ପୁଅଟାକୁ ସଦା ଦେଖା କରିଦିଅ ଝିଅ ପିଲା।
ଡାନ୍ସ ଦେଖିବା ଏବେ। All the best both of you and music please.
ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ। ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ।
Over to judges.
Sagnika.
Yes ma'am.
Sorry, ଏଇଥରକ ପାଇଁକା ସରି, ନେକ୍ସଟ ସିଜନରେ ଦେଖା ହବା। ଅନିଷ୍ନା।
Yes ma'am.
ଏଇ ସିଜନରେ ଆଉ ଥରେ ଦେଖା ହବା ମେଗା ଅଡିସନରେ।
Congratulations.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଜଜେସ୍, ଆଗେଇ ଚାଲିଛି ଆମର ଅଡ଼ିସନର ପର୍ଯ୍ୟାୟ।
ୟେସ୍।
ଏବେ ବି ଲମ୍ବା ଲାଇନ୍ ରହିଛି, ଅନେକ ସୁନ୍ଦରୀମାନେ ଅପେକ୍ଷାରେ ଆମର ମହାମଞ୍ଚକୁ ଆସିବା ପାଇଁ। କ'ଣ କହିବାକୁ ଚାହିଁବେ?
କମ୍ପିଟିସନ୍ ଏତେ ଟଫ୍ ହେଇକି ଗଲାଣି ଆଣ୍ଡ ଆଜି ହେଉଛି ଲାଷ୍ଟ ଅଡ଼ିସନ୍। ତ ଆମେ ହୋପ୍ କରିବୁ ଯେ ଆଜି ଲାଷ୍ଟ ଅଡ଼ିସନ୍ରେ ଯେଉଁମାନେ ଆଜି ଟିକେଟ୍ ଟୁ ମାନେ ମେଗା ଅଡ଼ିସନ୍କୁ ଯିବେ, ପ୍ଲିଜ୍ ସେମାନେ ଜମା ବି ନର୍ଭସ୍ ହୁଅନ୍ତୁନି, କାହିଁକିନା ବହୁତ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆସିକି ଏଇଠି ନର୍ଭସ୍ ହେଇଯାଉଛନ୍ତି। କିଛି ନାହିଁ, stage is yours, give your best.
କେତେ ଜଣ ଭାବୁଛନ୍ତି ସେମାନେ କ୍ୱେଶ୍ଚନର ଆନ୍ସର ଦେଇଦେଲେ ସେମାନେ ରଜ ସୁନ୍ଦରୀ ହେଇପାରିବେ, କେତେ ଜଣ ଭାବୁଛନ୍ତି ଆମେ ଡାନ୍ସ ଖାଲି ଭଲ କରିଦେଲେ ରଜ ସୁନ୍ଦରୀ ହେଇପାରିବା। କିନ୍ତୁ ଆମେ ଓଭରଅଲ୍ ପରଫର୍ମାନ୍ସ ଦେଖୁଛୁ। ହୁଏତ କିଏ କ୍ୱେଶ୍ଚନ୍ ଆନ୍ସର ଭୁଲ କରିକି ବି ତାଙ୍କର ବାକି ଗୋଟେ ସେଇ ପ୍ରେଜେଣ୍ଟେସନ୍ ଏକ୍ସ ଫ୍ୟାକ୍ଟର ଭଲ ଥିଲେ ବି ଆମେ ନେଇଯାଉଛୁ। ଆଉ ବେଳେବେଳେ କ୍ୱେଶ୍ଚନ୍ ଠିକ୍ ଦେଇକି ଆଉ କିଛି ତାଙ୍କ ଭିତରେ ସେଇ ଏକ୍ସ ଫ୍ୟାକ୍ଟରଟା ଯଦି ମାଇନସ୍ ରହୁଛି, ତାହେଲେ ଆମେ ତାଙ୍କୁ ଚାନ୍ସ ଦେଉଛୁ ଯେ ତମେ ଆଉ ଟିକେ ଗ୍ରୁମ୍ ହେଇକି ନେକ୍ସଟ ଇୟର୍ ଆସ। ତ ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ବହୁତ ଜଣ ତ ବହୁତ ପୁରା ଗୋଟେ ୱାନ୍ ଇୟର୍ର ଗୋଟେ ପ୍ରିପେୟାର କରିକି ଆସୁଛନ୍ତି ଆଣ୍ଡ ତାଙ୍କର ପ୍ରିପାରେସନଟା, ତାଙ୍କର ଏଫର୍ଟଟା ଆମକୁ ଦିଶୁଛି ଷ୍ଟେଜ୍ ଉପରେ। ସେତିକି କହିବି କି ଯେତେକୁ ଷ୍ଟେଜ୍ ଉପରକୁ ଆସିକି ନର୍ଭସରେ ସବୁ ଜିନିଷ ଭୁଲି ଯାଉଛ, ତମ ପ୍ରିପାରେସନ୍ ଭୁଲି ଯାଉଛ, ସେ ନର୍ଭସନେସଟାକୁ, ନର୍ଭସନେସ୍ ଥାଉ ବଟ୍ ସେଇଟାକୁ ତମ ଫେସ୍ରେ ରିଫ୍ଲେକ୍ଟ ନ ହଉ କି ସେଇଟା ତମ ପରଫର୍ମାନ୍ସରେ ଇମ୍ପାକ୍ଟ ନ ପଡ଼ୁ। So all my best wishes. And ଆଜି ବହୁତ ମଜା ଲାଗୁଛି ଯେହେତୁ ଲାଷ୍ଟ ଡେ ଅଡ଼ିସନ୍ର ଆଣ୍ଡ ଆମେ ନେକ୍ସଟ ଆଗକୁ ଯିବା ମେଗା ଅଡ଼ିସନ୍ ପାଇଁକା। ସୋ ଆହୁରି ଆଶା ରଖୁଛୁ କି ଏବେ ତ ଚାଲିଛି ଅଡ଼ିସନ୍, ଆହୁରି ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଆସନ୍ତୁ।
ରଜ ସୁନ୍ଦରୀ ସିଜନ୍ 6ର ମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭ୍ରଜ୍ୟୋତି ନାୟକ, ମୁଁ କଟକରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପୂଜାରାଣୀ ନାୟକ, ମୁଁ କଟକରୁ ଆସିଛି।
ଶୁଭ୍ର, ଆମ ଦେଶରେ, ଆମ ଦେଶ ନା କ'ଣ?
Yes ma'am. ଭାରତ।
କୋଉ ମହାଦେଶରେ ଅବସ୍ଥିତ?
ଏସିଆ ମହାଦେଶ।
ଆମ ଦେଶରେ କେତେଟା ୟୁନିୟନ ଟେରିଟୋରି ଅଛି କହିପାର?
7ଟା।
କହିଲ ଦେଖିବା କିଛିଟା।
ଦିଲ୍ଲୀ, ପଣ୍ଡିଚେରୀ।
ମାନେ ପୁରା ଡେଲିଟା? ହଉ, ତାପରେ ଆଗକୁ। ନର୍ଭସ୍ ହୁଅନି, କୁହ, ଆରାମସେ କୁହ।
ଦିଲ୍ଲୀ, ପଣ୍ଡିଚେରୀ ଆଉ ବାକି
ତ ଦିଟା ହେଲା, ସାତଟା କେମିତି ଯେ?
Daman and Diu.
ତିନିଟା ହେଲା। ହଉ, ଠିକ୍ ଅଛି, thank you.
Thank you ma'am.
Hi Puja.
Hi sir.
ଆମର ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଇଲେକ୍ଟ ହେଇକି ଯାଆନ୍ତି, ମାନେ ସଭ୍ୟ ସଂଖ୍ୟା କେତେ?
ଲୋକସଭାର 543।
ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଦସ୍ୟ ଯାଆନ୍ତି? ଆଚ୍ଛା, ଲୋକସଭାର ସଦସ୍ୟ ସଂଖ୍ୟା କେତେ?
ସେଇ ଅନୁସାରେ 10,000 ଖଣ୍ଡେ ହେଇଥିବେ ବୋଧେ। ଆଉ
ବିଧାନସଭା କୋଉଠି ଅଛି?
ବିଧାନସଭା ଭୁବନେଶ୍ୱର।
ଭୁବନେଶ୍ୱରରେ। ତାର ସଭ୍ୟ ସଂଖ୍ୟା କେତେ?
147।
ହଁ, ଠିକ୍ ଅଛି।
କ'ଣ ହବିଜ୍ ତମର?
Dance, acting,
acting.
Acting.
Modelling.
ଆଉ ପୂଜା ତମର?
Dance, anchoring, singing.
ଆଗ ପୂଜାଙ୍କର anchoring.
Hello, hi, ନମସ୍କାର। ଆମେ ଆଜି ପହଞ୍ଚି ଯାଇଛୁ ରଜ ସୁନ୍ଦରୀର ସିଜନ୍ 6ରେ, ଯେଉଁଠିକି ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନ। ଓଡ଼ିଶା ଲୋକବାସୀଙ୍କର ବହୁତ ପ୍ରିୟ ରିଆଲିଟି ଶୋ ରଜ ସୁନ୍ଦରୀ, ଯାହାକି ଆସି ଆମର ପହଞ୍ଚି ଆସିଛି ସିଜନ୍ 6ରେ। ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସିଛନ୍ତି ନିଜର ପ୍ରତିଭା, ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆମ ସହିତ ଅଛନ୍ତି beautiful ଜଜେସ୍ and sir and ma'am, ଯେଉଁମାନେ କି ସମସ୍ତଙ୍କ ଭିତରୁ ତାଙ୍କର ପ୍ରତିଭା ଯାହା ଅଛି ସିଲେକ୍ଟ କରିବେ ନେକ୍ସଟ ରାଉଣ୍ଡ ପାଇଁ।
Thank you.
ଶୁଭ୍ରାଙ୍କୁ ଗୋଟେ ଲାଇନ୍ ଦବା କି ତମେ ଗୋଟେ ଲାଇନ୍ ଦିଅ, ବିଭିନ୍ନ ପ୍ରକାର ଏକ୍ସପ୍ରେସନରେ, ସେ ତିନି ଚାରିଟା ଏକ୍ସପ୍ରେସନରେ କହିଦେବେ।
Hi everybody, ମୋ ନାଁ ଶୁଭ୍ରା, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର। ଏଇଟାକୁ ତମେ ଆଗ ଖୁସିରେ କୁହ।
Hi everyone, ମୁଁ ଶୁଭ୍ରଜ୍ୟୋତି, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ଏଇଟା ଖୁସି? ହଉ, ଆଉ ଦୁଃଖରେ କୁହ।
ହାଇ ଏଭ୍ରିୱାନ୍, ମୁଁ ଶୁଭ୍ରଜ୍ୟୋତି, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ଟିକେ ଲାଜେଇକି,
ହାଇ ଏଭ୍ରିୱାନ୍, ମୁଁ ଶୁଭ୍ରଜ୍ୟୋତି, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ଚିଲେଇକି।
ହାଇ ଏଭ୍ରିୱାନ୍, ମୁଁ ଶୁଭ୍ରଜ୍ୟୋତି, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ହଉ, ଠିକ ଅଛି। ଏବେ ଦି ଜଣଙ୍କର ଡାନ୍ସ ଦେଖିବା।
ଜଜେସ୍।
ଏଇ ସିଜନ୍ ପାଇଁ ତମ ଦୁଇ ଜଣଙ୍କୁ ଆମେ ଆମ ସହିତ ଆଗକୁ ନେଇପାରୁନୁ। We are really very sorry.
Thank you, thank you to both of you. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସାରିବାର ସମୟ ଆସି ପହଞ୍ଚିଛି। ଆପଣମାନଙ୍କ ଭଲ ପାଇବା ସହିତ ଆମେ ପୁଣି ଫେରିବୁ ତୃତୀୟ ଦିନର ଅଡିସନର ଗୋଟେ ନୂଆ ଅଧ୍ୟାୟକୁ ନେଇ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ଭଲ ପାଇବାର ସହିତ ବିଦାୟ ଦିଅନ୍ତୁ। ରଜ ସୁନ୍ଦରୀ ସିଜନ୍ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।